ନମସ୍କାର, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନର କରାଟ କଲିଜା କଷା, ଯେଉଁଟାକି ସମସ୍ତେ ଖାଇ ନଥାନ୍ତି, କାହିଁକିନା ଏଇଟା ଟିକେ ଆଇଁଷିଣିଆ ଲାଗେ। ତ ଆଜି ମୁଁ ଯେଉଁ ୱେରେ କରିବି, ବିଲକୁଲ ବି ଆଇଁଷିଣିଆ ଲାଗିବନି, ବହୁତ ହି ଭଲ ଲାଗିବ। ତ ଏଇଟା ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଚିକେନ୍ କରାଟ କଲିଜା କଷାର ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଦେଖିପାରୁଥିବେ, ମୁଁ ବହୁତ ଭଲ ଭାବରେ ପରିଷ୍କାର କରି ଧୋଇ ଦେଇଛି ଚିକେନ୍ କରାଟ ଆଉ କଲିଜାକୁ। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ଦେଇଛି। ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଛି ଆଉ ଏଠି ଗୋଟେ ଚାମଚ ଭଳିଆ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଛି ଆଉ ଏବେ ଗୋଟେ ଚାମଚ ଭଳିଆ ଚିକେନ୍ ମସଲା ପକାଇଛି। ଏବେ ଆସିଲା ଗୋଟେ ଟୁଇଷ୍ଟ, ଯେଉଁଟାକି ଦହି। ଯଦି ଆପଣଙ୍କ ପାଖରେ ଦହି ଅଛି, ଏବେ ଦହି ମୁଁ ପକାଇ ଦେଇଛି। ଦହି ପକାଇକି ଯେଉଁ ସବୁ ମସଲା ପକାଇଥିଲି ତାକୁ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଇଛି। ଅଧଘଣ୍ଟା ଭଳିଆ ଆପଣ ମ୍ୟାରିନେଟ୍ କରିକି ରଖିବେ। ଚିକେନ୍ ମ୍ୟାରିନେଟ୍ ହେବା ଭିତରେ ଏବେ ମୁଁ ପିଆଜ କାଟି ଦେଇଛି। 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ତାକୁ ଫାଇନଲି ଚପ୍ କରିକି କାଟି ଦେଇଛି। ଏବେ ମୁଁ ମସଲା ତିଆରି କରୁଛି। ମସଲା ପାଇଁ ମୁଁ ଏଠି 3ରୁ 4ଟି କଞ୍ଚା ଲଙ୍କା ନେଇଛି ଆଉ ରସୁଣ ପ୍ରାୟ ଗୋଟେ କୋଲା ନେଇଛି ଆଉ ଅଦା 1 ଇଞ୍ଚ ଭଳିଆ ନେଇଛି। ତାକୁ କାଟିକି ଏଇଟା ପେଷ୍ଟ ବନେଇବା ପାଇଁ ଗ୍ରାଇଣ୍ଡର ଜାର୍ରେ ପକାଇଛି। ଏଠି ଗୋଟେ ଚାମଚ ଜିରା ନେଇଛି ଆଉ ଗୋଟା ଧନିଆ ନେଇଛି ଗୋଟେ ଚାମଚ। ଆପଣ ଯଦି ଜିରା ଆଉ ଧନିଆ ଗୁଣ୍ଡ ୟୁଜ୍ କରିବାକୁ ଚାହିଁବେ, ଆପଣ ୟୁଜ୍ କରିପାରିବେ, କିନ୍ତୁ ଗୋଟା ମସଲା ପକାଇକି ତାକୁ ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିକି ବାଟିକି ପକାଇବା, ତା'ର ଟେଷ୍ଟ ଡିଫରେଣ୍ଟ ଆସିବ। ସେଇଟା ମୁଁ ପେଷ୍ଟ ବନେଇ ଦେଇଛି। ଏବେ ମୁଁ କଡ଼େଇ ବସାଇ ଦେଇଛି। କଡ଼େଇରେ ସୋରିଷ ତେଲ 3ରୁ 4 ଚାମଚ ପକାଇଛି। ସେଇଟା ଗରମ ହେଇଗଲା ପରେ ମୁଁ ଏଠି 2ଟା ତେଜପତ୍ର ପକାଇଛି ଆଉ ଗୋଟେ ଡାଲଚିନି ପକାଇଛି। ଏଇଟା ଟିକେ ଟାଇମ୍ ତେଲରେ ଫୁଟି ସାରିଲା ପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ସେ ପିଆଜକୁ ତେଲରେ ପକାଇକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ପିଆଜରେ ଯଦି ଟିକେ ଲୁଣ ପକାଇକି ଭାଜିବେ, ତାହେଲେ ପିଆଜଟା ଶୀଘ୍ର ଭାଜି ହେଇଯାଇଥାଏ। ସେଥିପାଇଁ ମୁଁ ଏଠି ଗୋଟେ ପିଞ୍ଚ ସଲ୍ଟ ପକାଇଛି ଆଉ ପିଆଜକୁ ଭାଜିଛି। ଏବେ ଦେଖିପାରୁଥିବେ, 5ରୁ 10 ମିନିଟ୍ ପରେ ପିଆଜର କଲର୍ ପୁରା ଚେଞ୍ଜ ହେଇଯାଇଛି। ପିଆଜ ବ୍ରାଉନ୍ କଲର୍ ହେଲା ପରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ଯେଉଁ ମସଲାର ପେଷ୍ଟ ବନେଇଥିଲି, ସେଇଟା ଏ ପିଆଜରେ ପକାଇକି ତାକୁ ଭଲସେ କଷିଛି। ମସଲା ଯଦି ତଳେ ଲାଗିଯାଏ, ତାହେଲେ ଅଳ୍ପ ଅଳ୍ପ ପାଣି ଦେଇକି କଷିବେ। ଏବେ ମସଲା କଷିବା ଟାଇମ୍ରେ ମୁଁ ଅଧା ଚାମଚ ଭଳିଆ ହଳଦୀ ଗୁଣ୍ଡ ପକାଇ ତାକୁ ଗୋଳେଇ ଦେଇଛି। ଏବେ ଗୋଟେ ଟୁଇଷ୍ଟ ଆସିଲା, ଯେଉଁଟାକି ମିଟ୍ ମସଲା। ଆମେ ଏଠି ମିଟ୍ ମସଲା ଯଦି ପକାଇବା, ତାହେଲେ ଏଇ କରାଟ କଲିଜା କଷା ଜମା ବି ଆଇଁଷିଆ ସ୍ମେଲ୍ ହେବନି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇକି ମସଲାକୁ ଭଲସେ କଷିକି ଘୋଡ଼େଇ ଦେଇଛି। ମସଲା କଷା ହେଇଗଲାଣି। ମସଲା କଷା ହେଇଗଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ସେ ପ୍ରାୟ ଅଧଘଣ୍ଟା ଉପରେ ରହିଗଲାଣି। ଏବେ ତାକୁ ମୁଁ ମସଲାରେ ପକାଇକି କଷି ଦେଇଛି। ଏଇ ଚିକେନର କରାଟ କଲିଜାକୁ ଆମେ ଅଧଘଣ୍ଟା 20ରୁ 30 ମିନିଟ୍ ଭଳିଆ କଷିବା, କାହିଁକିନା ୟା ଭିତରୁ ଯେଉଁ ପାଣି ବାହାରିବ, ସେ ପାଣିଟା ମରିବା ଦରକାର। ଏବେ 20 ମିନିଟ୍ ଭଳିଆ କଷିଲା ପରେ ଦେଖିପାରୁଥିବେ, ଏଇ କରାଟ କଲିଜା କଷା ପ୍ରାୟ ରେଡ଼ି ହେଇଯାଇଛି। ଏଠି ଯେଉଁ ପାଣି ବି ବାହାରିଥିଲା, ସେ ପାଣି ଶୁଖିଯାଇଛି, ମାନେ ମରିଯାଇଛି। ଏଇ ଟାଇମ୍ରେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ଯେଉଁଟାକି ପକାଇକି ୟା ସହିତ କଷିଛି। ଟମାଟୋ ପକାଇଲେ ବହୁତ ହି ଭଲ ଏହାର ଟେଷ୍ଟ ଆସିଥାଏ। ଏବେ ଦେଖିପାରୁଥିବେ, ତେଲ ବି ସାଇଡ଼୍ରୁ ଛାଡ଼ିଲାଣି। ଏବେ କରାଟ କଲିଜା କଷା ରେଡ଼ି ହେଇଯାଇଛି। ଏବେ ଏଇ ଷ୍ଟେଜ୍ରେ ମୁଁ ଗୋଟେ ଚାମଚ ଗରମ ମସଲା ପକାଇଛି ଆଉ ଧନିଆ ପତ୍ର ପକାଇଛି। ଆପଣ ଆପଣଙ୍କ ହିସାବରେ ପକାଇବେ। ଏଇ ଚିକେନ୍ କରାଟ କଲିଜା କଷା ଏବେ ପୁରାପୁରି ରେଡ଼ି ହେଇଯାଇଛି। ଏଇଟା ଗରମ ଗରମ ଖାଇଲେ ବହୁତ ହି ଭଲ ଲାଗେ। ଏଇଟା ଥଣ୍ଡା ହେଲା ପରେ ବିଲକୁଲ ବି ଭଲ ଲାଗେନି। ତ ଏଇଟା ଏବେ ବନେଇକି ଆପଣ ଗରମ ଗରମ ରୁଟି ସହିତ ହେଉ କି ଭାତ ସହିତ ଖାଇପାରିବେ। ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।